ଫୁଲ ଚାଷ। ଅପରିଷ୍କାର ସ୍ଥାନ ସଫା କରି ହେଉଛି ଚାଷ। ପ୍ରକୃତିର ସୌନ୍ଦର୍ଯ୍ୟ ବୃଦ୍ଧି ସାଙ୍ଗକୁ ଦେବାଦେବୀଙ୍କୁ ମିଳୁଛି ଫୁଲ। ଏଭଳି ମହତ୍ କାମ କରି ଉଦାହରଣ ସୃଷ୍ଟି କରିଛନ୍ତି ପାଟକୁରା ଡେରାବିଶ ବ୍ଲକ ବସପୁର ପଞ୍ଚାୟତ ହାଟ ବାଣପୁର ଗ୍ରାମର ସରୋଜ କୁମାର ସାହୁ। ସରୋଜ ବିଜେଡିର ଏକ ସକ୍ରିୟ କର୍ମୀ ମଧ୍ୟ ଅଛନ୍ତି, କିନ୍ତୁ ପ୍ରକୃତି ପ୍ରେମ ତାଙ୍କୁ ସଜାଇ ଦେଇଛି ଫୁଲ ଚାଷୀ। ରାସ୍ତାକଡ଼ ଆବର୍ଜନାପୂର୍ଣ୍ଣ ସ୍ଥାନକୁ ସଫା କରି ଡାଳିଆ, କୁସୁମ, ଗେଣ୍ଡୁ, ମାଳତୀ ପରି ବିଭିନ୍ନ ପ୍ରକାର ଫୁଲ ଚାଷ କରି ଏହାର ଯତ୍ନ ମଧ୍ୟ ନେଉଛନ୍ତି।
ଜାଗାଟା କାହିଁ ମୋତେ ବହୁତ ଟିକେ ଜଙ୍ଗଲ ଥିଲା, ତାକୁ ସଫା କରି ବହୁ ପରିଶ୍ରମ କରି ଭାବିଲି କିଛି ଫୁଲ ଲଗାଇଲେ ଭଗବାନ ପାଇବେ। ପ୍ରତ୍ୟେକ ଦିନ ଯିଏ ଯେଉଁ ମନ୍ଦିରକୁ ଯାଆନ୍ତି, ଏଠି ଫ୍ରି ଅଫ୍ କଷ୍ଟରେ ଫୁଲ ନିଅନ୍ତି। ଏଠି କେହି ପଇସା ଦେବାକୁ ପଡ଼େନି। ଆପଣ ଯେତେ ଫୁଲ ଚାହିଁବେ ସେତେ ଫୁଲ ନେବେ।
ନିଜ ପୁଞ୍ଜି ନିବେଶ କରି ବଗିଚାର ଯତ୍ନ ନେଉଛନ୍ତି ସରୋଜ। ଠାକୁର ପୂଜା ପାଇଁ ଯିଏ ଫୁଲ ଚାହିଁବ ତାକୁ ମାଗଣାରେ ଯୋଗାଇ ଦେଉଛନ୍ତି। ପୂଜା ପାଇଁ ଫୁଲ ପାଇ ମନ୍ଦିର ଓ ସ୍ଥାନୀୟ ଲୋକେ ବି ବେଶ ପ୍ରଶଂସା କରନ୍ତି।
ମୁଁ ସରୋଜ ଭାଇଙ୍କ ପାଖକୁ ଫୁଲ ପାଇଁ ଡେଲି ଆସେ ଆଉ ସବୁଦିନ ସକାଳୁ ବି ଫୁଲ ନିଏ ଆଉ ସମସ୍ତଙ୍କୁ ବି ଫୁଲ ଫ୍ରିରେ ଦିଆଯାଏ। ଏଠି ପଇସା ନିଆଯାଏ ନାହିଁ।
ଫୁଲ ନେଇକି ଆମେ ଠାକୁର ପୂଜା କରୁ। ଏଠିକି ଆମେ ଆସିଥିଲୁ, ଫୁଲ ନେଲୁ, ବହୁତ ଭଲ ଲାଗିଲା। ଏଠି ଫୁଲ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ। ଏଠିକି ଆସିଥିଲୁ, ଠାକୁର ପୂଜା କରିବାକୁ ନେଇକି ଆସିଥିଲୁ।
ଫୁଲ ସବୁବେଳେ ସମସ୍ତେ ବି ମାନେ ଫ୍ରି ଅଫ୍ କଷ୍ଟ ବି ମିଳେ ଫୁଲ। ଆଉ ମୁଁ ବି ଫୁଲ ସବୁବେଳେ ନେଇକି ସାଇ ମନ୍ଦିର ସବୁ ନେଇକି ଯାଏ। ଆଉ ଫୁଲ ଏଠି ଫ୍ରି ଅଫ୍ କଷ୍ଟ ବି ଫୁଲ ବି ମିଳେ।
ପ୍ରକୃତି ପ୍ରେମୀ ସରୋଜଙ୍କର ନିଆରା ଫୁଲ ଚାଷ। ପୁଞ୍ଜି ନିବେଶ କରି ନାନା ରକମର ଫୁଲ ଚାଷ କରନ୍ତି, କିନ୍ତୁ ମାଗଣାରେ ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଲୋକମାନଙ୍କୁ ପୂଜା ନିମନ୍ତେ ଫୁଲ ଦିଅନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ଆଦର୍ଶ ତିଆରି କରିଛି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।